ତ ଭାଇମାନେ ଦେଖ, ମୁଇଁ ଗରଗାବ ବଜାର ଯେନ୍ ମାଛ ନି ବିକ୍ରି ହେସି କେ ଏରିଆ ପହିଲା ଦେଖେଇ ଦଉଛେ। ଦେଖ, ଏଇଟା ହେଲା ମାଛ ବିକ୍ରି ହେସି। ଆର୍ ଆଜ୍ଞା ମାନେ ଏଇଟା ଲାଇନ୍ ଲାଇନ୍ କରି ବଏସନ୍। ଇଆଡ଼େ ଶୁଖୁଆ ବିକା ହଉଛି, ଯେନ୍ଟା ସବୁ ପ୍ରକାର ଶୁଖୁଆ ବିକସନ୍। ଆର୍ ଇନୁ ଯେନ୍ଟା ଆମର ଜିନ୍ଦା ମାଛ ବିକ୍ରି ହେସି, ଯେନ୍ଟା କି ଆମର ବନ୍ଧ ମନକୁ ଆନିକିରି ଇନୁ କଲେକ୍ସନ୍ କରିକିରି ରବିବାର ଦିନେ ପୁରା ଭାଇ ମନକେ ଇନୁ କିଲୋ ହିସାବରେ, ଯେନ୍ଟା କି ଯେନ୍ଟା ବି ହଉ, 200, 300, 250, ଯେନ୍ଟା ବି ହଉ, କିଲୋ ହିସାବରେ ଦେସନ୍। ଏ ଦେଖ, ଏଇଟା ମାଛ ମାନେ ଓଜନ କରୁଛନ୍ ଆର୍ ଦଉଛନ୍। କେତେ ହେଲା ଏଇଟା?
200 ଟଙ୍କା ଆଜ୍ଞା।
200।
1.5 କେଜି ଆଜ୍ଞା।
1.5 କେଜି?
ହଁ।
ହଁ, 1.5 କେଜି କେତେ?
300 ଟଙ୍କା।
300 ଟଙ୍କା 1.5 କେଜି। ଦେଖ, ଏଇଟା ଓଜନ କରି ରଖିଛନ୍। ଏଇଟା 1.5 କେଜି କି 300 ଟଙ୍କା। ଚାଲ, ଠିକ୍ ଅଛି, ଦିଅ ଦିଅ। ତ ଇଆଡ଼େ ଦେଖୁନ୍, ମାଛ କେନ୍ତା କଟିଂ କରସନ୍ ଦେଖ।
ଆଜ୍ଞା।
ଏ ଦେଖ, ମାଛ କେନ୍ତା କଟିଂ କରି ଦଉଛନ୍। ଏ ଧାର ଅଛି କି ନି ପନଖି ଏଇଟା?
ପନକି ଧାର ଅଛି ନା ଆଜ୍ଞା, ପାଟକା ଟିକେ ନାଇଁ ପିଟଲେ ନାଇଁ କାମ ଦିଏ ଆଜ୍ଞା।
ନାଇଁ ପିଟଲେ ବୋଲେ ଟାଇଟ୍ ଥିସି କି ନି?
ହଁ, ପାଟକା ଟାଇଟ୍ଟା।
ହେଁ? ହାର୍ଡ ଥିସି ବୋଲ।
ହଁ।
ହାର୍ଡ ଥିସି ବୋଲିକିରି ଟାଇମ୍ ଲାଗ୍ସି ଏଇଟା। ତ ଦେଖୁଛ, ଏଇଟା କେନ୍ତା କାଟିକିରି ଦଉଛନ୍। ଏଇଟା କାଇଁ ମାଛ ଏଇଟା?
ଏଇଟା ରୋହି।
ରୋହି ଏ? ରୋହି ହୋଇ। ଏଟା 1.5 କିଲୋ ବୋଲ ନେ?
1.5 କିଲୋ।
ହଇ ହଇ। ବିଶ୍ରେ ନେଇ ସରଲେ ପରେ କାଟୁଛ କେ ଏଇଟା?
ହଁ।
ଦେଖ, କେନ୍ତା ଛିଲିକରି ଦଉଛନ୍ ଦେଖ ଏଇଟା। କାତି ମାନେ ଥିସି।
ଛିଲି କରି ନାଇଁ ଦେଲେ ଆଜ୍ଞା, ମାଇଜି କିଣା ଲୋକ ବେଶୀ ତକଲିଫ ହେସି ନା।
ଖୁବ୍ ତକଲିଫ ହେବା, ଘରକେ ନେଇକିରି ଛିଲବାଟା ଆର୍ କାଟବାଟା ଅଛେ ତା ବୋଲ।
ଅଛେ ତାଲି, ହେଥିର୍ ଲାଗି କାଟି ବାଛି କରି ଆମେ ଦେଇ ଦଉଛୁ।
କାଟି ବାଛି କରି। ଏଇଟା କାଁ କରସ ଏଇଟା?
ଏ ପୁଟା ଫିକି ଦେସୁଁ ଆଜ୍ଞା।
ଏଇଟା ବନ୍ଧେଇ ଦେସ କି ଜୋରେ ଫିକି ଦେସ?
ଏ ଜୋରେ ଯେ ନହେଲେ ଖାଲେ ତ ଫିକି ଦେବା।
ହଏ ହଏ ହଏ। ତ ଭାଇମାନେ ଦେଖ ଏଇଟା।
ନେଇକରି ପୁର୍କି ବି ଖାଏସନ୍ ଆଜ୍ଞା।
ମଦୁଆ ସୁରୁଆ ଲୋକ ମାନେ ବୋଲ। ହେଁ?
ହଏ।
ଭାଟିରେ ନେଇକରି ଆରାମସେ ଫୁକିକରି ଚାଖନା କରବେ ବୋଲ।
ହଁ, ବନାସନ୍। ହଁ।
ତ ଭାଇମାନେ ଦେଖ, ରେଡି ହେଇଗଲାନ ମାଛଟା, ଦେଖୁଛ ଏଇଟା। ମାଛ ରେଡି ହେଇଗଲାନ। ଏବେ ଦେଖ, ପିସ୍ କେନ୍ତା କରି କାଟବେ ଟିକେ ଦେଖମା।
ଏଟା ଜଏଣ୍ଟ କରି ପଠାବେ।
ହଏ। ଏ ଦେଖୁଛ, ପିସ୍ କେନ୍ତା କରି କାଟା ହଉଛେ।
ହେଲା ତ ଆଜ୍ଞା?
ହଏ ହଏ।
ତା ସାଙ୍ଗେ ଆମର ଫଟୋ ବି ଆସ, ମୋର ଫଟୋ ବି ଆସ।
ହଏ ହଏ। ଏ ଦେଖ, ଯେଟା ରଖିଛନ୍, ଏଟା ସବୁ ପିସ୍ କରି କାଟୁଛନ୍। ଦେଖ, ଘରେ ମାନେ ନାଇଁ ଜାନିଥିବ କେନ୍ତା ପିସ୍ କରି କାଟସନ୍, ଲେକିନ୍ ଇ ମାନଙ୍କର ନିକେ ପାଖକେ ଆଇଲେ କିନି ସେମାନେ ସବୁ ଜଣେଇଦେବେ କି କେନ୍ତା କରି ପିସ୍ କାଟସନ୍। ଆଉ ଇ ମାନଙ୍କର ଦେଖିଲେ କାଏଁ ଯେନ୍ ବନ୍ଧେ ମାଛ ମୁଚା ନାଇଁ ମାରସ, ଘରକେ ନାଇଁ ଆନସ କେ, ହେନ୍ତା କରି କାଟବ। ଦେଖ, ଇ ମାନେ ଯେତେବେଲେ ଗାଁକେ ନେଇ ଯାଏସନ୍ ତ ଇ ପିସ୍ କରିକି କାଟି ଦେସନ୍। ଆର୍ ବନ୍ଧେ ତ ନାଇଁ କାଟି ଦେଇ ପାରନ୍, ବନ୍ଧର ମାଛ ନିଜେ କାଟବା ଲାଗି ଏକା ପଡ଼ବା। ତ ଦେଖୁଛ କେନ୍ତା ଚାଲିଛେ ପିସ୍ କଟା। ମୁଡ଼ିକେ ଦୁଇ ଫାଲ କରବ କେ?
ହଁ ଆଜ୍ଞା।
ହଏ ହଏ, ଦୁଇ ଫାଲ କରବେ ମୁଡ଼ିକେ।
ପିସ୍, ମାଛ ପିସ୍।
ହଏ ହଏ। ଏଟା କେତେ ଟଙ୍କାର ବନଲା ଏଇଟା?
ଏଟା 300 ଟଙ୍କା।
300 ଟଙ୍କାର ବନଲା। ଦେଖ, ବାକି ଅଛେ ଏଟା। ଏନ୍ତା ସବୁ ମାଛ ରଖିଥିସନ୍ ଆର୍ ଯେ
200 ଅଛି। 200, 200।
200। ଏଟା ମୁଡ଼ିକେ ଦେଖ, କାଟି ଦଉଛନ୍ ଦେଖ। ଏ ଦେଖୁନ୍, ଟିକେ ଟାଇମ୍ରେ ଅର୍ଡ଼ର ଆଉଛେ ନା, ହେଲା, ଟିକେ ଟାଇମ୍ରେ ଅର୍ଡ଼ର ଆଉଛେ ନା ତାଙ୍କେ ମିଲବାକେ। ଏଟା ଟିକେ ଅଧିକ ଅଛେ ବୋଲି ଲାଗୁଛେ। ଏଟା ଅଧିକ ଅଛେ ଏଇଟା।
ଫୁଲ୍ ଟିକେଟ୍ ଦେବ। ହେବ।
ଇଆଡ଼େ ଦେଖ, ଏଇଟା ଆଜ୍ଞା କଟିଂ କରିଦଉଛନ୍।
ମୋର ଛୁରୀଟା ପ୍ରଫେସର ହେଇଯାଇଛି।
ହଏ ହଏ। ଏଇଟା ଆଉ ଗୋଟେ କଟିଂ କରିଦଉଛନ୍ ଦେଖ ଏଇଟା।
ଟିକେ ଛିଲସି।
ଏ ଦେଖ, ଛିଲି ଦଉଛନ୍ ବଢ଼ିଆ। ଦେଖ ତ, ଏକ ନମ୍ବର ମାଛ ମାନେ ସବୁ ରଖିଛନ୍ ଏଇଟା। ପୁରା ଜିନ୍ଦା ମାଛ ମାନେ ଆର୍ ବଢ଼ିଆ ମାଛ ମାନେ। ସରଲା କି ଏଇଟା?
ହଁ, ସରଲା।
ହଏ ହଏ।
ବାଜବେ ନା, ଠିକ୍ ହେ।
ଦେଖୁଛନ୍ ଏଇଟା 1.5 କିଲୋ ତ?
ହଁ, 1.5 କିଲୋ।
1.5 କିଲୋ କେତେ ହେଲା? 300। 300 ଟଙ୍କା। ଦେଖଲ, 300 ଟଙ୍କା ମାଛ ବିକ୍ରି ହେଇଗଲା। ହଏ। ଦେଖ, ଇଆଡ଼େ ବି।
ବନବାଟା।
ହଏ ହଏ, ଫାଡ଼ି ଦିଅ, ହଁ। ତ ହେଇଗଲା ଏଇଟା। ବାନ୍ଧବାଟା ରେଡି। ଏଇଟା ହେଇଗଲା 300। ଚାଲ, ତ ଯୋଉ ଟିକେ କଥାବାର୍ତ୍ତା ଲାଗମା, ଆକ୍ଚୁଆଲି ରେଟ୍ ଫେଟ୍ କେନ୍ତା ଅଛେ ଯେ, ଏଇଠି କଥାବାର୍ତ୍ତା ଲାଗବା।
ଆଜ୍ଞା।
ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।
ଏ ମାଛ କେତେ ରେଟ୍ ଏଇଟା?
200 ଟଙ୍କା ଆଜ୍ଞା କେଜି।
200 ଟଙ୍କା। ତ ଦେଖୁଛ, 200 ଟଙ୍କା। ଏଇଟା କାଟିକି ଦେଲେ 200 କି ଗୋଟା 200?
ନାଇଁ ଆଜ୍ଞା, ଆଗେ ଓଜନ କରିଦେସୁଁ, ତାପରେ କଟିଂ କରିଦେସୁଁ।
କଟିଂ କରିଦେସ। ତ ଭାଇମାନେ, ଏଇଟା କେତେ ପ୍ରକାର ମାଛ ଆଣିଛ ଏଇଟା ଆଜି?
ରୋହି ଅଛେ ଆଜ୍ଞା।
ରୋହି ଅଛେ। ଖାଲି ରୋହି ଭାକୁର କି ଅଲଗା ଅଲଗା?
ନାଇଁ, ଏଇଟା ରୋହି ଖାଲି ଅଛେ ଆଜ୍ଞା, ଭାକୁର ତ ନାଇଁ, ନାଇଁ ନା।
ଏଇଟା ସାଇପିନିସ୍ ଏଇଟା?
ନାଇଁ, ସେଟା ରୋହି।
ଅଣ୍ଡା ଦେଇଛେ ବୋଲ ଏଇଟା।
ହଁ, ଅଣ୍ଡା ଦେଇଛେ।
ହଏ ହଏ। ଇ ମାଛ କେନୁ ଆନଛ ଏଇଟା?
ଏଇଟା ଆଜ୍ଞା ଆନ୍ଧ୍ରାରୁ ଏକା।
ଆନ୍ଧ୍ରାରୁ। ତ ଜାଁଲା କେତେ ପ୍ରକାର ରଖସ?
ଜାଁଲା ହର ଭେରାଇଟି ଅଛେ ଆଜ୍ଞା, ରୋହି ଅଛେ, ଭାକୁର ଅଛେ, ବିଲାତି ଅଛେ, ବିଗ୍ ରେଡ୍ ଅଛେ, ତାପରେ ତମର ରୂପଚାନ୍ଦ ବି ପାଇପାରବେ।
ହଏ।
ଆମର ନା ହର ଜିନିଷ ପାଇପାରବେ, ଭେରାଇଟି।
ଭେରାଇଟି ଅଛେ ବୋଲ। ତ ଯେନ୍ତା ଭାଇମାନେ ଯଦି ଫୋନ୍ କରବେ ଆପଣକେ?
ହଁ, ଏଇ ନମ୍ବରରେ ଯୋଗାଯୋଗ କରବେ।
ହଁ, ନମ୍ବର ଟିକେ କହିଦିଅନ୍ତୁ।
82
ହଁ।
4973।
1347।
ଇ ଫୋନ୍ ପେ ଯେନ୍ ନମ୍ବର ଅଛି ଏଇଟାକେ?
ହଁ, ଏଇଟା ଆଜ୍ଞା।
ଇ ନମ୍ବରରେ ତ?
ଏଇ ନମ୍ବର ଏକା।
ଏଇଟା ଯେତେ ଦୂର ହେଲେ ପହଞ୍ଚେଇ ଦେଇ ପାରବ କି ଏଇଟା?
ହଁ ଆଜ୍ଞା, ହଁ।
କି ସେମାନେ ନେଇକି ଆଇବାକେ ପଡ଼ବା?
ନାଇଁ, ଯେତେ ଦୂର ହେଲେ ପହଞ୍ଚେଇ ଦେଇ ପାରମୁ।
ସବୁ ଭେରାଇଟିରେ ବୋଲ। ହଏ, ରେଟ୍ ଫେଟ୍ କେନ୍ତା ପଡ଼ୁଛି ଜାଁଲର?
ରେଟ୍ ଆଜ୍ଞା, ଆନ୍ଧ୍ରା ଜାଁଲା ପୁରା ପ୍ରୋଟେକ୍ସନ୍ ଭଲ ଜାଁଲା ମିଳିଯିବା। ରେଟ୍ ବି ଠିକ୍ ଲାଗ୍ବା। ପକେଟ୍ 200 ଟଙ୍କା ଲାଗ୍ବା ଆନ୍ଧ୍ରା ଜାଁଲା। ବହୁତ ବଢ଼ିଆ ଜାଁଲା ଦମା ଆଜ୍ଞା।
ପକେଟ୍ରେ କେତେ ଥିସି?
ପକେଟ୍ କେ 100 ପିସ୍।
100 ପିସ୍ ଥିସି। ସବୁ ପ୍ରକାର ଅଛେ ତ?
ସବୁ ପ୍ରକାର ଜାଁଲା।
ହଁ, ତ ଦେଖ ଭାଇ ମାନେ, ଏଇଟା ରଖିଛନ୍ ଆର୍ ଯେନ୍ କହୁଛନ୍ କି ସବୁ ପ୍ରକାର ଜାଁଲା ରଖିଛନ୍ ଆର୍ ଆନିକରି ଦେବେ। ତ ଠିକ୍ ଅଛି ଆଜ୍ଞା, ଧନ୍ୟବାଦ।
ଧନ୍ୟବାଦ ଆଜ୍ଞା।